ବ୍ରହ୍ମପୁର ଏମକେସିଜି ମେଡିକାଲ ଜୁନିୟର ଡାକ୍ତରଙ୍କ ଆଉଟଡୋର କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୋଲକାତା ପିଜି ଡାକ୍ତରଙ୍କୁ ଦୁଷ୍କର୍ମ ସହ ହତ୍ୟା ଘଟଣାରେ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତରମାନେ। ଡାକ୍ତରଙ୍କୁ ସୁରକ୍ଷା ଓ ଦୁଷ୍କର୍ମ ଘଟଣାରେ ତ୍ୱରିତ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନ କରାଯାଇଛି। ଏମକେସିଜି ମେଡିକାଲରେ ବର୍ତ୍ତମାନ ବରିଷ୍ଠ ଡାକ୍ତର, ସିନିୟର ରେସିଡେଣ୍ଟମାନେ ଡ୍ୟୁଟି କରୁଛନ୍ତି। ରୋଗୀ ସେବା ଚାଲୁ ରହିଛି। ଜୁନିୟର ଡାକ୍ତରମାନେ ଏମର୍ଜେନ୍ସି ଓ କ୍ରିଟିକାଲ କେୟାରରେ ଡ୍ୟୁଟି କରୁଛନ୍ତି। ଅନିଶ୍ଚିତ କାଳ ଯାଏଁ ଆଉଟଡୋର ସେବା ବନ୍ଦ ରଖିବେ ଜୁନିୟର ଡାକ୍ତର। ଯଦି ଏଭଳି ଚାଲୁ ରହେ, ଆଗକୁ ରୋଗୀ ସେବାରେ ସମସ୍ୟା ଉପୁଜିବାର ଆଶଙ୍କା ରହିଛି।
ମୁଁ ଡକ୍ଟର ବାଙ୍କ ବିହାରୀ ଦାସ, ସଭାପତି, ଭାରତୀୟ ଚିକିତ୍ସକ ସଂଘ ବ୍ରହ୍ମପୁର ଶାଖା। ଆଉ ମୋ ପାଖରେ ଦଣ୍ଡାସୀନ ଅଛନ୍ତି କମଳାକାନ୍ତ ପାଣିଗ୍ରାହୀ, ଆମର ଭାରତୀୟ ଚିକିତ୍ସକ ସଂଘର ବ୍ରହ୍ମପୁର ଶାଖାର ସେକ୍ରେଟାରୀ ଆଉ ଓଡ଼ିଶାର। ଆମେ ଆମ ଆଜି କାର୍ଯ୍ୟକ୍ରମ ରହିଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପିଲାମାନେ ବର୍ତ୍ତମାନ ଇଏରେ ଅଛନ୍ତି, ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି, ସେମାନଙ୍କୁ ଭାରତୀୟ ଚିକିତ୍ସକ ସଂଘ ବ୍ରହ୍ମପୁର ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମର ସମବେଦନା ଦଉଛୁ ଆଉ ସେମାନଙ୍କ ସାଙ୍ଗରେ ଆମେ ଅଛୁ। ଆଉ ଆମେ ସରକାରଙ୍କୁ ଆମେ ଦାବି ରଖିଛୁ ଯେ ଯେଉଁମାନେ ଆମେ ଦିନ ରାତି 24 ଘଣ୍ଟା ସେବା ଦଉଛୁ, ଝିଅ ଡାକ୍ତର ହଉ କି ପୁଅ ଡାକ୍ତର ହଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଯୋଉ ସୁରକ୍ଷା ଦେବ, ସେମାନେ ନିଜେ ସୁରକ୍ଷିତ ମନେ କରିବାକୁ ପଡିବ। ସରକାର ନାମକୁ ମାତ୍ର ସୁରକ୍ଷା ଦେଲେ ହବନି, ତା ଦ୍ୱାରା ସେମାନେ ସେବା ଦେଇପାରିବେ।
ମୁଁ ଡକ୍ଟର କମଳାକାନ୍ତ ପାଣିଗ୍ରାହୀ, ଭାରତୀୟ ଚିକିତ୍ସକ ସଂଘର ସାଧାରଣ ସମ୍ପାଦକ, ଓଡ଼ିଶା ଶାଖାର ସଭାପତି, ପୂର୍ବତନ ସଭାପତି। ନାଇଁ, ଆନ୍ଦୋଳନକୁ ତୀବ୍ର କରିବା ନାହିଁ। ଏଇଟା ଗୋଟେ ସାଧାରଣ ଇଏ ଯେ ଆମେ ଗୋଟେ ସୁସ୍ଥ ବାତାବରଣ ବା ସୁରକ୍ଷିତ ବାତାବରଣରେ କାମ କରିବା, ଯିଏ ବି ହଉ। ଆଉ ମେଡିକାଲ ସାଇନ୍ସଟା ଟିକେ ବେଶୀ ଭଲନରେବୁଲ, କାହିଁକି ଲୋକମାନେ ସବୁ ପ୍ରୋବ୍ଲେମ ନେଇକି ଆସନ୍ତି। ତାଙ୍କର ଡାକ୍ତର ଉପରେ ସମସ୍ତେ ଭରସା ବେଶୀ, ଭଗବାନ ବୋଲି ଭାବନ୍ତି, ଦ୍ୱିତୀୟ ଭଗବାନ। ଆମେ କିନ୍ତୁ ଯଦି ଚାପରେ ରହିବୁ, ସବୁବେଳେ ପ୍ରେସର ରହିବୁ, କାମଟା ବି ଠିକ ହବନି। ଆଉ ଆମେ ଚାହୁଁଛୁ ସେ ପିଲାମାନଙ୍କର ଗୋଟେ ସୁରକ୍ଷିତ ବାତାବରଣରେ କାମ କରିବାକୁ ଦିଆଯାଉ। ସେଇଟା ଆଡମିନିଷ୍ଟ୍ରେସନ ଦେଇପାରିବ, ଚାହିଁଲେ ଦେଇପାରିବ, ସେଇଟା କରାଯାଉ। ସ୍ଥାୟୀ ସମାଧାନ ହେଇପାରୁନି ବୋଲି ଆମେ ତାକୁ ତ୍ୱରାନ୍ୱିତ କରିବାକୁ ବର୍ତ୍ତମାନ ଗୋଟେ ପଦକ୍ଷେପ ନେଇଛୁ। ତ ସେଣ୍ଟ୍ରାଲ ଲ ଗୋଟେ ହଉ, ଯୋଉ ଲଟା ସମସ୍ତଙ୍କର ବାଇଣ୍ଡିଂ ରହିବ। କାରଣ ଡିଫରେଣ୍ଟ ଷ୍ଟେଟରେ ଡିଫରେଣ୍ଟ ଲ ରହିଛି। ଆମ ଓଡ଼ିଶାରେ ଗୋଟେ ଅଛି, ୱେଷ୍ଟବେଙ୍ଗଲରେ ଗୋଟେ ଅଛି, ସେଥିପାଇଁ ସେଇଟା ଡାଇଲୁଟେଡ୍ ହେଇଯାଉଛି। ଗୋଟେ ସେଣ୍ଟ୍ରାଲ ଲ ପାଇଁ ଆଇଏମଏ ଡିମାଣ୍ଡ କରୁଛି, ଗୋଟେ ଭାରତୀୟ ଚିକିତ୍ସକ, ଭାରତୀୟ ନ୍ୟାସନାଲ ଲ ଗୋଟେ କରାଯାଉ, ଯୋଉଟା କି ସମସ୍ତଙ୍କର ବାଇଣ୍ଡିଂ ରହିବ, କରିବା ବାଧ୍ୟ।
ବ୍ରହ୍ମପୁରରୁ ଲଡୁକେଶ୍ୱର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍।